ମୋଟାମୋଟି ଭାବରେ କ୍ଲାସ୍ 10ରେ ଇଂଲିଶରେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିବ। ଆମେ ଯଦି ଦେଖିବା କ୍ଲାସ୍ 10ରେ ଇଂଲିଶରେ ସବଜେକ୍ଟିଭରେ ଯଦି ଦେଖିବା, ଯଦି ଆମେ ସବଜେକ୍ଟିଭରେ କେତେ ମାର୍କ ଆସିବ? 30 ମାର୍କ, 30 ମାର୍କର ଇଏ ହେବ, କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ପାଟର୍ନ କେମିତି ରହିବ? ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ ରହିବ, 1 ନମ୍ବର ହେଲା, ଏଠି ଆସିବ ଲଙ୍ଗ କ୍ୱେଶ୍ଚନ୍ସ, ଲଙ୍ଗ କ୍ୱେଶ୍ଚନ୍ସ ରହିବ। ପ୍ରୋଜ୍ର ଗୋଟିଏ ଆଉ ପୋଏଟ୍ରିର ଗୋଟିଏ। ଏଠି କ'ଣ ରହିବ? ଗୋଟେ ପ୍ରୋଜ୍ର ଆସିବ, ଯିଏକି 5 ମାର୍କର ହେବ, ଆଉ ଗୋଟେ ହେବ ପୋଏଟ୍ରିର, ଇଏ ବି 5 ମାର୍କର ହେବ, ଇଏ ବି 5 ମାର୍କର ହେବ। କିନ୍ତୁ ପ୍ରୋଜ୍ର ଯେଉଁ ଇଏ ଅର୍ ଦେବ, ସେଟା ବି ଗୋଟେ ପ୍ରୋଜ୍ର ହିଁ ଅର୍ ରହିବ, ଆଉ ପୋଏଟ୍ରିର ଯେଉଁ ଅର୍ ରହିବ ସେଟା ବି ଗୋଟେ ହିଁ ପୋଏଟ୍ରିର ହିଁ ରହିବ। ଏହା ଜାଣିବା ଦରକାର। ଏଠି ଆମର 10 ନମ୍ବର ଆସିଗଲା। ଏବେ 2 ନମ୍ବର, 2 ନମ୍ବର ଏସେ ଆଉ ଆପ୍ଲିକେସନ୍। ଏଠି ପିଲାମାନଙ୍କ ପାଖରେ ଅପସନ୍ ରହିବ, ଏଠି ଅପସନ୍ ନାହିଁ। ଅପସନ୍ 1 ନମ୍ବର କମ୍ପଲସରି, 2 ନମ୍ବର ବି କମ୍ପଲସରି। ହଁ, ପ୍ରୋଜ୍ର ଅର୍ରେ ପ୍ରୋଜ୍ କରିପାରିବ, ପୋଏଟ୍ରି ଅର୍ରେ ପୋଏଟ୍ରି କରାଯାଇପାରିବ। ଏସେରେ ଅର୍ ରହିବ। ଏସେ ଇଏ ହେବ 10 ମାର୍କର, 10 ମାର୍କର ହେବ। ଯଦି ପିଲାମାନେ ଏହା ଆଟେମ୍ପ୍ଟ କରିବେ ନାହିଁ, ତାହେଲେ ତାଙ୍କ ପାଇଁ ଅପସନ୍ ରହିବ ଆପ୍ଲିକେସନ୍ ଆଉ ଲେଟର୍। ଆପ୍ଲିକେସନ୍ 5 ମାର୍କ ଆଉ ଲେଟର୍ 5 ମାର୍କ। ଏଇଟା ଫେସ୍ କରତେ ବାଧ୍ୟ, ଏହା ଫେସ୍ କରିବାକୁ ବାଧ୍ୟ ହୁଏ। ଏବେ ଡିପେଣ୍ଡ କଲା ଯାହାକୁ ଯଦି ଏସେ ଆସୁଛି, ଏସେ ବି ବେଳେବେଳେ ମାନେ ପଏଣ୍ଟ ଗୁଡ଼ାକ କଡ଼ା ଦେଇଯାଇଥାଏ। ଯଦି ହେଇପାରିବ ନେବା ଦରକାର, ଆଉ ନହେଲେ ଆପ୍ଲିକେସନ୍ ଆଉ ଲେଟର୍ ବି ଯିବା ଦରକାର। ଆପ୍ଲିକେସନ୍ ସହଜ ରହିବ, ଲେଟର୍ ଟିକେ ବନେଇତେ ପଡ଼ିବ। ମୋର ହିସାବରେ ଏସେ ଯିବା ବେଟର୍ ହେବ। ତଥାପି ଯାହାକୁ ଯେଉଁ ଜୋନ୍ରେ ସହଜ ଲାଗିବ ସେଠି ଯିବେ। ମୋଟାମୋଟି ଭାବେ ଆମର ଏଠି ଆସିଗଲା 10 ନମ୍ବର, ଇଏ ଆସିଗଲା 10 ନମ୍ବର, 20 ମାର୍କ ଆଉ ବାକି। 3 ନମ୍ବର ଯେ ପ୍ରଶ୍ନଟା, 3 ନମ୍ବର ଯେ ଆସିବ, ଏବେ ପିଲାମାନଙ୍କ ପାଖରେ ଅପସନ୍ ରହିବ, ପିଲାମାନେ ପ୍ୟାସେଜ୍ କରିବେ କି, ପ୍ୟାସେଜ୍ କରିବେ କି, ଆଉ ଯଦି ପ୍ୟାସେଜ୍ କରିବେନି ତାହେଲେ ତାଙ୍କ ପାଖରେ ଅର୍ ରହିବ ଅପସନ୍ରେ। ହେଲା କ'ଣ? ଟ୍ରାନ୍ସଲେସନ୍ କରିବେ ସେମାନେ, ଟ୍ରାନ୍ସଲେସନ୍ କରିବେ, ଯିଏକି 5 ମାର୍କର ପାରାଗ୍ରାଫ ହେଇପାରେ ବା ଡାୟଲଗ୍ ହେଇପାରେ। ଆଉ କ'ଣ କରିବାକୁ ବାଧ୍ୟ ହେଇଯିବେ? ରିପୋର୍ଟ ରାଇଟିଂ, ଯେ 5 ମାର୍କର ଆସିବ ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ 5 ମାର୍କର। ସବୁ ସହଜ, କିଛି ନାହିଁ। ଏବେ ଯଦି ପ୍ୟାସେଜ୍ କରି ହେଉଛି, ମୋର ହିସାବରେ ପ୍ୟାସେଜ୍ କରିବା ବେଟର୍ ହେବ। ଗୋଟେ ଗୋଟେ ଆମେ କରିବୁ ଧୀରେ ଧୀରେ ପ୍ୟାସେଜ୍ର ବି। ତାହେଲେ ଇଏ ହେଲା ମୋଟାମୋଟି ପ୍ୟାସେଜ୍। ତାହେଲେ ଇଏ ଏକା କରିବ ହେଲେ ତାହେଲେ 10 ମାର୍କ ଆସିବ, ଇଏ 10 ମାର୍କ ହେବ। ଆଉ ଏକା ଇଏ ଅଲଗା ଅଲଗା ଅଛି, ଇଏ 5 ମାର୍କ ହେବ, ଆଉ ଇଏ ବି 5 ମାର୍କର ହେବ। ଇଏ ହେଲା ମୋଟାମୋଟି ଭାବରେ ଏହାର ଷ୍ଟୋରି। ତା ସହିତ ମୁଁ କହିଦେଉଛି, ରିପୋର୍ଟ ବି କହିଦେବି। ଏଗୁଡ଼ା ସବୁ ଆମେ ଦେଖିବୁ କ୍ୱେଶ୍ଚନ୍ ସେଟ୍ରେ। ଯଦି 1 ନମ୍ବର ଆମେ ଦେଖିବା, ଯେଟା ମୁଁ କହୁଥିଲି ପ୍ରୋଜ୍ ଆଉ ପୋଏଟ୍ରି କଥା କହୁଥିଲି, ସେଠି ଏଇଭଳିଆ କ୍ୱେଶ୍ଚନ୍ ଆସିବ, answer the following questions in about 50 words। 50ଟା ଶବ୍ଦରେ ମାନେ ବନେଇବାକୁ ପଡ଼ିବ, ତାହେଲେ ସେଣ୍ଟେନ୍ସ ଆନ୍ସର୍ ବନେଇବାକୁ ପଡ଼ିବ। 50 ଶବ୍ଦ ମାନେ 4-5ଟା ବାକ୍ୟରେ ଆରାମସେ ଆସିଯିବ। ଗୋଟିଏ ବାକ୍ୟରେ 10ଟା ଲେଖା ଶବ୍ଦ କହିହେବନି, ହେଲେ 5ଟା 6ଟା ବାକ୍ୟ ତ ଚାଲିବ କି 7ଟା ଚାଲିବ ବାକ୍ୟ।
ଏଇଭଳିଆ ପ୍ରଶ୍ନ ଅଛି, what message does the poet give to the young generation through the poem From the Formalin Jar? A letter to, sorry, ଇଏ ପୋଏଟ୍ରି ଦେଖିବା ଯଦି ଫର୍ମାଲିନ୍ ଜାର ଇମ୍ପୋର୍ଟାଣ୍ଟ ଅଟେ। ଏଟା କ୍ୱେଶ୍ଚନ୍ ଆସିପାରେ, କାହିଁ ରୋଡ଼ ଆକ୍ସିଡେଣ୍ଟ ଏ କରେଣ୍ଟ ଇସ୍ୟୁ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏ ଲେଟର ଟୁ ଗଡ୍ ଆଉ ସଲିଟାରୀ ରିପର ଆଉ ହେଲେ ଭିଲେଜ ସଙ୍ଗ ସବୁରୁ ବେଶୀ ଇଏ ଆସିପାରିବ ପୋଏଟ୍ରିରେ। ତାପରେ ଇଏ ବି ଆସେ, ଫାଇନାଲ୍ ଏକ୍ଜାମ୍ ଯେହେତୁ, ତେଣୁ ଅନ୍ୟ ବିଷୟ ହିସାବରେ ଇଏ ଆସିପାରିବ ଭିଲେଜ ସଙ୍ଗ ବେଶୀ ମୋତେ ଲାଗୁଛି All Things Bright and Beautiful। ଏହାର ଅର ଦେଖିବା, how does the poet describe the beauty of the flower and the birds? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କବି କେମିତି ବର୍ଣ୍ଣନା କରିଛନ୍ତି? How does the poet describe the beauty of the flower? ଏଟା କେମିତି ବା ଏନି ଏମିତି ବି କୁହାଯାଇପାରିବ କ୍ୱେଶ୍ଚନ୍ ବଦଳେଇକି ଯେ little things, how does the poet describe the little word in the poem? Little bird, little song, sorry, ଇଏ ଫ୍ଲାୱାର। ତେଣୁ ଏ କ୍ୱେଶ୍ଚନ୍ ଆସିପାରିବ ଏମିତି। ଇଏ ହେଲା 1 ନମ୍ବର ପୋଏଟ୍ରିରେ। ଟୁ ଏଇଟା ଦେଖିବା ଯଦି ଆମେ, did Lencho know who actually sent the money? କିଏ ଆକ୍ଚୁଆଲି ଟଙ୍କା ପଠାଇଥିଲା? ନ ଜାଣିନଥିଲା। How did he react on getting the letter? ଚିଠି ପାଇଲା ପରେ କେମିତି ରିଆକ୍ସନ୍ ଦେଖିଲା? ପ୍ରଥମ କଥା ହେଲା, ଯେତେବେଳେ ଆମେ ପ୍ରୋଜ୍ କଥା କହୁଛୁ କ୍ଲାସ୍ 10ରେ, ଇମ୍ପୋର୍ଟାଣ୍ଟ ହେଲା ଏଟ୍ the high school ଆଉ ଲେଟର୍ ଟୁ ଗଡ୍, ଏ ଦୁଇଟା ତ ଆସିବ। ଏମାନଙ୍କ ମଧ୍ୟରୁ ଗୋଟେ ପ୍ରଶ୍ନ ତ ମୋଷ୍ଟ ପ୍ରୋବାବୁଲ୍ I think ଆସିବ। How was the hailstorm like and what did it do to Lencho's field? ଇଏ ଏଟ୍ the high school ବାଲା ଦୁଇଟା ସାରା ଅର୍ ରଖିଦେଇଛି। ଏମିତି ତ କମ୍ ବିରଳ ହେବ ମୋତେ ଲାଗୁଛି, ତ ଗୋଟେ ଅଂଶ ନେଇ ଆଉ ଗୋଟେ ଅଂଶର ଦେଇପାରେ। ହଠାତ୍ ମୋତେ ଲାଗୁନି ଯେ ଏଟ୍ the ହାଇସ୍କୁଲର ଦୁଇଟା ସାରା ଅର୍ ଦେଇଦେବ, ଅଦଳ ବଦଳ କରିପାରେ। ଏହାର ଆଲୋଚନା ଆମେ ପରେ କରିବୁ। Write an essay on any one of the following in about 100 200 words. Essay ଲେଖିଲା ବେଳେ ସାଧାରଣତଃ ଜେନେରାଲ ଏସେ ଲେଖିବା ବେଟର ହେବ। ଏଠି ଦେଖିବା କ'ଣ କ'ଣ ଦିଆହେଇଛି। ଏଠି ଦିଆହେଇଛି the festival I like best, ଏଟା ଗୋଟେ ଦିଆହେଇଛି। An accident I saw, my classmates। ତାହେଲେ ଏନ୍ ଆକ୍ସିଡେଣ୍ଟ I ସ ଆଉ ମାଇ କ୍ଲାସମେଟ୍ ମୋ ହିସାବରେ ଭଲ ହେବ। ଆଉ ପୂର୍ବରୁ ଏଟା ଏଇଟା ଫେଷ୍ଟିଭାଲ I like much ଚାହିଁଲେ ହେବ। ଏବେ ପଏଣ୍ଟକୁ ଦେଖିବା। ତ ଡିସାଇଡ଼୍ କଲାବେଳେ ଦେଖିବା ଦରକାର ଯେ କେଉଁଟା ସହଜ ହେବ। ସାଇଣ୍ଟିଫିକ୍ ଫ୍ୟାକ୍ଟ ବାଲା ବି ଆସିବ, ଇନଭେନ୍ସନ୍ ଆସିବ, ପର୍ସନାଲିଟି ଆସିବ। ପର୍ସନାଲିଟି ସାଧାରଣତଃ ନିଶ୍ଚିତ ଆସିବେ, ପର୍ସନାଲିଟିକୁ ଦେଖିବା ଦରକାର। ଏମିତି ଟିଚର, ବ୍ରଦର, ଏମିତି ହେଡ଼ମାଷ୍ଟର ଯାହା ହେଲେ ଆସିବ। My classmate, the school and the class you study in। ତା ତ ବଢ଼ିଆ ସରଳ ପଏଣ୍ଟ ଯେ ହେଲେ ବନେଇ ପାରିବ ସ୍କୁଲ ବିଷୟରେ ଆଉ ତୁମ କେ କ୍ଲାସ୍ରେ ପଢ଼। Your classmates, ତୁମ କ୍ଲାସମେଟ୍ ମାନେ ଜଣେ ଜଣଙ୍କ ନାମ ଲେଖିକି ଆଉ ସେମାନେ କେମିତି ଟିକେ ଅଧେ ଲେଖିଦେବା ଦରକାର। Their number, ସେମାନେ କେତେ ଜଣ ଅଛନ୍ତି। Sex and the place they come from, ସେନେ ପୁଅ ନା ଝିଅ ସେଟା ଲେଖିବା ଦରକାର। କେତେ ଜଣ ପୁଅ କେତେ ଜଣ ଝିଅ ଲେଖିବା ଦରକାର, ନାମ ବି ଲେଖିଦେବା ଦରକାର। ଆଉ ସେମାନେ କେଉଁଠୁ ଆସୁଛନ୍ତି, ମାନେ କିଏ ଗାଁରୁ ଆସୁଛନ୍ତି ବା କିଏ ଅଞ୍ଚଳରୁ ଆସୁଛନ୍ତି ସେଇଟା ବି ଲେଖିବା ଦରକାର। ବା ମନେକର ଅନ୍ୟ ଜିଲ୍ଲାରୁ ଏଠି ଆସି ପଢ଼ୁଛନ୍ତି, ଏହା ଲେଖିବା ଦରକାର। And why you desire their company, କାହିଁକି ତୁମେ ତାଙ୍କର ସେମାନଙ୍କ ସହିତ ମିଶିବାକୁ ଚାହଁ ସେଇଟା ଲେଖିବ। ସେମାନଙ୍କ ହନାଟି ପାଇଁ କ'ଣ ପାଇଁ ସେ ଲେଖିବା, ଏଟା ବି ସହଜରେ ଯିବ। The monitor and his dealings performance of your class in the different competition held in the school. ତୁମ ସ୍କୁଲର ମନିଟର ବିଷୟରେ ଲେଖିବ। ଆଉ and the dealings and his dealing, ମାନେ monitor dealing, his dealings performance of your class in the different competition. ଆଉ ତାର ଯେଉଁ ଆକ୍ଟିଭିଟି In different competition held in the ସ୍କୁଲର ଯେଉଁ ବିଭିନ୍ନ କମ୍ପିଟିସନ୍, ସେଥିରେ ତାର କ'ଣ ଭୂମିକା ରହୁଛି, ତୁମେ କ'ଣ କରୁଛ ସେଥିରେ, ଏହା ବିଷୟରେ ଇଏ ତ ଟିକେ ଇଏ ଆସିପାରେ, ନହେଲେ ବି ପୂର୍ବ ସାଧା ଥିଲା। Spirit of unity and the cooperation among all, କେମିତି ଏକତା ସମସ୍ତଙ୍କ ପାଖରେ ଅଛି, ସେଇଟା ଲେଖିବା ଦରକାର ଏଠି। ତାହେଲେ ମୋଟାମୋଟି ଭାବରେ ଇଏ ତ ସାଧା ଲାଗୁଛି। ତାହେଲେ ମୋ ହିସାବରେ ଏହା ଦରକାର। ଅନ୍ୟ ଗୁଡ଼ା ଦେଖ କେମିତି ହୁଏତ ଟିକେ ପ୍ରୋବ୍ଲେମ୍ ହେଇପାରେ। ଏନ୍ ଆକ୍ସିଡେଣ୍ଟ I ସ, ଏଠି ଆମେ ଦେଖିବୁ ଯଦି ଏଠାରେ place and time of the accident, ଗୋଟେ ଆକ୍ସିଡେଣ୍ଟ ହେଇଛି, କେତେବେଳେ ହେଇଛି ଆଉ ସେ ଜାଗାଟା କ'ଣ, ଏଇଟା ଠିକ୍ ଅଛି, ମୋଟାମୋଟି ଭାବରେ ଲେଖିହେବ। ତାପରେ ବର୍ଣ୍ଣନା କରତେ ହୁଏତ କଷ୍ଟ ହେବ। Cause of the accident, accident କାହିଁକି ହେଲା, ଏବେ ଏଠି ବର୍ଣ୍ଣନା କରତେ ହେବ। ଦୁଇ ଜଣକାର ଭୁଲ ନା ଜଣକାର ଭୁଲ? ସାଧାରଣତଃ ଜଣକାର ଭୁଲ ହେଇଥାଏ, ଦୁଇ ଜଣକାର ବେଳେବେଳେ ହୁଏ। ତ ସେଠି ଲେଖତେ ହେବ ଯେ cause of accident, cause of accident କ'ଣ ଥିଲା। Loss caused to people and vehicle, କେତେ ଜଣ ମୃତାହତ ହେଲେ, କେତେ ଜଣ ଇଞ୍ଜୁର୍ଡ ହେଲେ, କ'ଣ ସବୁ ଘଟଣା ବସ୍ତୁ ଲେଖତେ ହେବ। ଆଉ କ'ଣ ହେବ, ଆଉ ଭେହିକଲ୍ ଗୁଡ଼ାକୁ କେତେ ଡ୍ୟାମେଜ୍ ହେଲା, ସେଇଟା ବି ଲେଖତେ ହେବ। ସାଧାରଣତଃ ଅଛି, ଲେଖିପାରିଲେ ହେଲା। ପିପୁଲ୍ ଆଣ୍ଡ the vehicles ଏଟା କହିଲି। Role of the police, police କେତେବେଳେ ଆସିଲା, କ'ଣ ସବୁ ଆକ୍ସନ୍ ନେଲା, ଏଇଟା ସବୁ ଇମ୍ପୋର୍ଟାଣ୍ଟ। କେତେ ସେ ହସ୍ପିଟାଲାଇଜ୍ କରାଗଲା, ଏଇଟା ସବୁ ଲେଖାଯିବ। Your suggestion to check accident, ତୁମର ମତାମତ କ'ଣ ଆକ୍ସିଡେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ, ଏହା ବି ଇମ୍ପୋର୍ଟାଣ୍ଟ। ହେଲେ କ୍ଲାସମେଟ୍ ଅପେକ୍ଷା ଇଏ ଟିକେ ଏଠି କଡ଼ା ଅଛି। The festival I like most, ଏଠି ଯଦି ଆମେ ଦେଖିବା, the name of the festival and why it is observed, ମାନେ ସେ ଇଏ ଭଳିଆ ଆସିଗଲା, ଇଏ ନର୍ଥ ଇଷ୍ଟ ଇଣ୍ଡିଆ ଭଳିଆ। ତାହେଲେ ଫେଷ୍ଟିଭାଲ କେଉଁ ଫେଷ୍ଟିଭାଲ, ଏଇଟା ମୋତେ ଲାଗୁଛି ଭଲ କରିହେବ, କାହିଁକିନା ଗୋଟେ ଫେଷ୍ଟିଭାଲ ନାମ ନର୍ଥ ଇଷ୍ଟ ଇଣ୍ଡିଆର ଲଗେଇଦେଲେ ବି ହେବ, ମକର ବା ଯାହା ରଜ ପର୍ବ ଗୋଟେ ଲଗେଇଦେଲେ ବି ହେଇଯିବ। ଏବେ କଥା ହେଲା କାହିଁକି ପାଳନ କରାଯାଏ, ସେଇ ଇଏ ଭଳିଆ ନର୍ଥ ଇଷ୍ଟ ଇଣ୍ଡିଆ ଭଳିଆ ସବୁ ତ ଏଗ୍ରିକଲଚର ବାଲା ଇଏ ଥାଏ ନା, ଫେଷ୍ଟିଭାଲ ଥାଏ। What preparation is made for it, ତା ସେଇ ଫେଷ୍ଟିଭାଲକୁ ପାଳନ କରିବା ପାଇଁ କ'ଣ କ'ଣ ପ୍ରିପାରେସନ୍ କରାଯାଇଥାଏ। What is done on the day of the festival, festival ଦିନ କ'ଣ କରାହୁଏ, କଡ଼ା ଲେଖିଲେ ବି ହେବ। In a the moods of the member of the family, family ମେମ୍ବରଙ୍କ ମନ କେମିତି ଥାଏ। Sharing your happiness with others, ତୁମେ କେମିତି ଅନ୍ୟ ବନ୍ଧୁବାନ୍ଧବ ସହିତ ମିଳ ଆଉ ତୁମର ଭାବନା ପ୍ରକଟ କର, ତାଙ୍କୁ ଶୁଭେଚ୍ଛା ଜଣାଅ। Your opinion the celebration of such festival, ତୁମ ମତାମତ କ'ଣ ଫେଷ୍ଟିଭାଲ। ଇଏ ମୋର ହିସାବରେ ଟିକେ କଡ଼ା ହେବ class letter. Write an application in about 100 words to the chairman of your municipality requesting him to take urgent step for the removal of the piles of rubbish dumped by the roadside in front of your house. ଇଏ ଗୋଟେ ମ୍ୟୁନିସିପାଲିଟିକୁ ଲେଖିବାକୁ ଦରକାର ହେବ। ଆଉ ପ୍ରଶ୍ନ ହେଲା ଏହା ଯେ ତୁମ ଘର ପାଖରେ କିଛି ଇଏ ଅଳିଆ ଆବର୍ଜନା ଗୁଡ଼ାକ ଆଣିକି ଗଦା କରିଦେଇଛନ୍ତି ଆଉ ସେଗୁଡ଼ାକୁ ତୁମେ ରିମୁଭ୍ କରିବାକୁ ଚାହଁ, ସେଥିପାଇଁ ମ୍ୟୁନିସିପାଲିଟିକୁ ଆପ୍ଲିକେସନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଫ୍ ମ୍ୟୁନିସିପାଲିଟିକୁ ଆପ୍ଲିକେସନ୍ ଲେଖିବ। ଏହା ଲେଖିବା ପାଇଁ ବି ସହଜ ଅଟେ, ଚାହିଁଲେ କରିପାରିବ। ଏଠି ଦେଖିବା ଦରକାର ଦୁଇଟା ଟୁ ଅଛି। 100 words in about to ଏଇ ଟୁଟା ଇଏ ହେଲା ଆଡ୍ରେସ୍ କରାହେଇଛି to the municipality, chairman of municipality। ତୁମ ସେ ଅଞ୍ଚଳର ନାମ ଲେଖିବ ଯେଠି ସେ ମ୍ୟୁନିସିପାଲିଟି ଅଛି। ଆଉ ଗୋଟେ ହେଲା requesting him to take action, ଏଇଟା ହେଲା subject, to take urgent step for the removal of the piles of rubbish dump at my in front of my house. ଏହା ଲେଖତେ ହେବ। ମୁଁ ପରେ ବୁଝେଇଦେବି ଏଗୁଡ଼ାକ, ଖାଲି ଟିକେ ଟିକେ ଏବେ କହିଦେଉଛି। Your uncle living in a Phulbani is a teacher in science. ତୁମ ମାମୁଁ ବା କକା ଯେ ତ ଯେ ଇଏରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ସେ ଫୁଲବାଣୀ ରହୁଛନ୍ତି, ଯେ ଜଣେ science teacher. Write him a letter in about 100 words seeking some tips from him on how to score high marks on the subject. Imagine you are Lakshman Das living in Basta in the district of Baleswar. ଏବେ କଥା ହେଲା ଆପ୍ଲିକେସନ୍ ବା ଏସେରେ ବି ବେଳେ ନାମ ବଦଳି ଦେଇଛି, କୌଣସି ଗୋଟେ ନାମ ଦେଇ ଦିଆଯିବ ଆଉ ସେ ଅଞ୍ଚଳ ଦିଆଯିବ, ସେଟା ବି ନେବା ବହୁତ ଜରୁରୀ।
ଏଠି କ'ଣ କୁହାଯାଇଛି? ଲେଟର ଲେଖାଇବା କୁହାଯାଇଛି। ତୁମର କାକା ମାମୁଁ ଜଣକ ଶିକ୍ଷକ ବାଲେଶ୍ୱରରେ ଅଛନ୍ତି, ସରି, ଇଏ ଅନୁଗୁଳରେ ଅଛନ୍ତି, ଫୁଲବାଣୀ ସରି, ଆଉ ତୁମେ ହେଉଛ ବସ୍ତା ବାଲେଶ୍ୱରରେ ଅଛ। କିଛି ଟିପ୍, ଅଧିକା ସ୍କୋର କରିବା ପାଇଁ କିଛି ଟିପ୍ସ ନେବା ପାଇଁ ତାଙ୍କୁ ଗୋଟେ ଲେଟର ଲେଖିବ। ଲେଟର ଲେଖିଲା ବେଳେ କ'ଣ ଲେଖାଯିବ? କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, କେମିତି ତୁମେ କମ୍ କମ୍ ନମ୍ବର ରଖିଦେଉଛ ବହୁତ ପରିଶ୍ରମ କରିବା ସତ୍ତ୍ୱେ, ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। ପ୍ୟାସେଜ୍ ଅଛି ରିଗାର୍ଡ଼ିଂ ଦି ବ୍ରିଟିଶ ସବଜେକ୍ସନ୍। ବେଳେ କଡ଼ା ଦେଇପାରେ, ଅନସିନ୍ ପ୍ୟାସେଜ୍ କଡ଼ା ଦେଇପାରେ। ସାଇନ୍ସ ବାଲା ଦେଲେ ବହୁତ କଡ଼ା। ଯଦି ଏମିତି ନ୍ୟାଚୁରାଲ ଷ୍ଟୋରି ଗୋଟେ ଦେଇଛି, ତାହେଲେ କରିବା ଦରକାର। Regarding the British subjection of India as an evil things injurious to his country and to the British themselves, Gandhiji set himself up with all the might for a sole purpose to bring the British Raj to an end, with no hatred for foreigners but only love and goodwill towards them. He was led nevertheless by the very principle of his faith to an uncompromising opposition to the foreign yoke. He did not counsel his fellow countrymen to sit passively unresting in the face of the moral evil of the Western domination on the country. He set himself to break through such a slave mentality which he considered to be lower in the moral. ଟିକେ ବାକି ଅଛି। ତାହେଲେ ମୋଟାମୋଟି ଭାବରେ ଇଏ ତ କଡ଼ା ପଡ଼ୁଛି ଟିକେ ସୋସିଆଲ ଜିନିଷଟା, ଷ୍ଟିଲ୍ it is difficult. ଯଦି ବୁଝିକି କରିହେବ ତାହେଲେ କରିବା ଉଚିତ, ସହଜ ନି ହେବ।